ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ କିପରି ନିଜ ମୋବାଇଲରେ ମାତ୍ର 2 ମିନିଟରେ ଯଦି ଆପଣଙ୍କର ଘର ବାଡ଼ି ବା ଜମିପଟା ଯଦି ଆପଣଙ୍କର ହଜିଯାଇଥିବ, ତାହେଲେ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ସିମ୍ପଲ୍ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ପ୍ରଥମେ ଓପେନ୍ କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଭୂଲେଖ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ଭୂଲେଖ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ, ପ୍ରଥମରେ ଏକ ୱେବସାଇଟ୍ ଶୋ ହୋଇଯିବ ଭୂଲେଖ ଓଡ଼ିଶା। ସେହି ୱେବସାଇଟ୍କୁ ଆପଣ ସିମ୍ପଲ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଏଠାରେ ଆପଣ ଜୁମ୍ କରିବେ। ଜୁମ୍ କରିବା ପରେ ଯାହାକି ଷ୍ଟେଟ୍ ଷ୍ଟାଟିଷ୍ଟିକ୍ରେ ଆପଣ ଏଠାରେ ଡିଟେଲ୍ସ ଦେଖିପାରୁଥିବେ। ତାପରେ ତଳେ ଆପଣ ଦେଖିପାରୁଥିବେ "Select location for ROR"। ଏଠାରେ ଯାହାକି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ବା ଘରବାଡ଼ି ବା ଜମି ପଟ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ସିମ୍ପଲ୍ ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍, ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଏଠାରେ ଯାହାକି ଦେଖିପାରିବେ। ଦେଖିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରିବା ପରେ ଆପଣ ତଳେ ଦେଖିପାରୁଥିବେ, ତହସିଲ ନେମ୍ ଏଠାରେ ଶୋଇଛି। ଆପଣ ସିମ୍ପଲ୍ ନିଜର ତହସିଲ ନେମ୍ ଯାହା ବି ରହିଛି, ଏଠାରେ ଆପଣ ଦେଖି ସିଲେକ୍ଟ କରିଦିଅନ୍ତୁ। ତହସିଲ ନେମ୍ ମୁଁ ଏଠାରେ ସିଲେକ୍ଟ କରୁଛି। ତହସିଲ ନେମ୍ ସିଲେକ୍ଟ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ଯାହାକି ଭିଲେଜ୍ ନେମ୍ ରହିଛି। ଆପଣ ସିଲେକ୍ଟ ଭିଲେଜ୍ ଉପରେ କ୍ଲିକ୍ କରି ଆପଣଙ୍କର ଭିଲେଜର ନେମ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଯାହାକି RI circle automatic ଆସିବ। ଯଦି ନ ଆସେ, ତାହେଲେ ଆପଣଙ୍କର RI ସର୍କଲକୁ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ଭିଲେଜର ନେମ୍ ଏବଂ RI ସର୍କଲକୁ ଏଣ୍ଟର କରିବା ପରେ ଯାହାକି ଆପଣ ଦେଖିପାରୁଥିବେ, ଏଠାରେ ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏବଂ ଟେନାଣ୍ଟ, ଏହିଭଳି ତିନୋଟି ଅପସନ୍ ଶୋ ହୋଇଛି। ଏଠାରେ ଆପଣ ଯଦି ନିଜର ଖତିଆନ ନମ୍ବର ଜାଣନ୍ତି, ସିମ୍ପଲ୍ ଖତିଆନ ଉପରେ କ୍ଲିକ୍ କରି ଆପଣ ସିଲେକ୍ଟ ଖତିଆନ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଖତିଆନ ନମ୍ବରକୁ ଏଣ୍ଟର କରି ଏଠାରେ ଡାଉନଲୋଡ଼ କରିପାରିବେ। କିନ୍ତୁ ମୁଁ ଏଠାରେ ଯଦି ଆପଣ ଖତିଆନ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣଙ୍କର ନେମ୍କୁ ଏଣ୍ଟର କରି ବା ଆପଣ ନେମ୍କୁ ସର୍ଚ୍ଚ କରି ମଧ୍ୟ ଆପଣଙ୍କର ପଟ୍ଟାକୁ ଡାଉନଲୋଡ଼ କରିପାରିବେ, ଆପଣଙ୍କ ଜମିବାଡ଼ି ପଟ୍ଟାକୁ ଡାଉନଲୋଡ଼ କରିପାରିବେ। ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ଆପଣ ଦେଖିପାରୁଥିବେ, ସେକେଣ୍ଡରେ ପ୍ଲଟ୍ ଅପସନ୍ ରହିଛି। ଆପଣଙ୍କର ପ୍ଲଟ୍ ନମ୍ବର ଯଦି ଜାଣନ୍ତି, ତାହେଲେ ଏଠାରେ ସିଲେକ୍ଟ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ପ୍ଲଟ୍ ନମ୍ବରକୁ ମଧ୍ୟ ଏଠାରେ ସିଲେକ୍ଟ କରି ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଟେନାଣ୍ଟ ଅପସନ୍ ଅଛି। ଟେନାଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ଦେଖିପାରୁଥିବେ, ଏଠାରେ ସିଲେକ୍ଟ ଟେନାଣ୍ଟ ନେମ୍, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଭିଲେଜର ସମସ୍ତ ମେମ୍ବର ଯାହାଙ୍କର ଜମିବାଡ଼ି ଘର ପଟ୍ଟା ରହିଛି, ତାଙ୍କର ନେମ୍ ଏଠାରେ ଶୋ ହୋଇଯିବ। ଆପଣ ସିମ୍ପଲ୍ ଆପଣଙ୍କର ନେମ୍କୁ ଏଠାରେ ସର୍ଚ୍ଚ କରି ସିମ୍ପଲ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। ବକ୍ସ ସାଇଡ଼୍ ରହିଛି, ସେଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ତଳେ ଦୁଇଟି ଅପସନ୍ ଆସିବ, ରିଫ୍ରେଶ୍ ଏବଂ ଏଠାରେ ଭ୍ୟୁ ROR option ଆସିବ। ଆପଣ ସିମ୍ପଲ୍ ଦେଖିପାରୁଥିବେ, ଭ୍ୟୁ ROR option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଯାହାକି ଆପଣଙ୍କର ଖତିଆନ ନମ୍ବର ସହିତ ଆପଣଙ୍କର ଜମିବାଡ଼ି ବା ଘର ପଟ୍ଟାଟି ଏଠାରେ ଡାଉନଲୋଡ଼ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ନିଜ ଜମିବାଡ଼ି ପଟ୍ଟାଟି ଶୋ ହୋଇଥିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳେ ପ୍ରିଣ୍ଟ ଅପସନ୍ ଅଛି। ସିମ୍ପଲ୍ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏଠାରେ ଡାଉନଲୋଡ଼ କରିପାରିବେ ବା ପ୍ରିଣ୍ଟ କରି ନିଜ ମୋବାଇଲରେ ସେଭ୍ କରି PDF ଭାବେ ରଖିପାରିବେ। ଏଠାରେ PDF ଭାବେ ମୁଁ ପ୍ରିଣ୍ଟ କରି ରଖିଦେଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ମୋବାଇଲରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜର ଜମିବାଡ଼ି ବା ଘର ପଟ୍ଟାକୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।